ହାଟରେ ଜମୁଛି ଜଙ୍ଗଲଜାତ ଦ୍ରବ୍ୟର ପସରା, ବଢୁଛି ବାଉଁଶ କରଡ଼ିର ଚାହିଦା। ବାଉଁଶ କରଡ଼ି କେବଳ ମାଲକାନଗିରି ନୁହେଁ, କଳାହାଣ୍ଡିରୁ ସୁନ୍ଦରଗଡ଼, ସମ୍ବଲପୁରରୁ ବାଲେଶ୍ୱର ସବୁଠି ରହିଛି ଚାହିଦା। ଇଏ ହେଉଛି ଉପାନ୍ତ ମାଲକାନଗିରି ଜିଲ୍ଲାର ଦୈନିକ ବଜାରର ଚିତ୍ର। ବଜାରର ଭିନ୍ନ ଭିନ୍ନ ସ୍ଥାନରେ ବିକ୍ରି ହେଉଛି ଜଙ୍ଗଲଜାତ ବାଉଁଶ କରଡ଼ି। ଆଖପାଖ ଗାଁର ଆଦିବାସୀ ମହିଳା ଘଞ୍ଚ ଜଙ୍ଗଲରୁ ବାଉଁଶ କରଡ଼ି ତୋଳି ବିକ୍ରି କରନ୍ତି। ବର୍ଷାଦିନେ ଭୂଇଁରୁ ବାହାରୁଥିବା କଅଁଳା ବାଉଁଶ ଗଜାକୁ ବାଉଁଶ କରଡ଼ି କୁହାଯାଏ। ଏହାର ଉପର ପରସ୍ତକୁ ଛଡ଼ାଇ ବାଉଁଶ କରଡ଼ିର ବିଡ଼ା ପ୍ରସ୍ତୁତ କରି ବଜାରକୁ ଆଣନ୍ତି ମହିଳା। କିଏ ବିଡ଼ା ପ୍ରତି 50 ଟଙ୍କାରେ ବିକ୍ରି କରନ୍ତି, ପୁଣି କିଏ କରଡ଼ିକୁ କାଟି ଭାଗ ଅନୁସାରେ 20 ଟଙ୍କାରେ ବିକ୍ରି କରନ୍ତି। ଶ୍ରାବଣ ମାସରେ ଶାକାହାରୀଙ୍କ ପ୍ରଥମ ପସନ୍ଦ ପାଲଟିଥାଏ ବାଉଁଶ କରଡ଼ି।
ଏଇଟା ଖାଲି ବର୍ଷା ଦିନ, ଅନ୍ୟ ଦିନ ତ ପାଇବାର ନାହିଁ। ବର୍ଷା ଦିନ ଏ ତ 40-50 ଦେଇ ଏମାନେ ବିକୁଛନ୍ତି, ନେଉଛୁ। ମଝିରେ ମଝିରେ ଖାଇବାକୁ ବି ଭଲ ଲାଗୁଛି। ଆଉ ପରିବା ତ ସବୁବେଳେ ଖାଉଛୁ କା। ଏଇଟା ବର୍ଷିକିଆ ସିଜନରେ ଥରେ ଥରେ ମିଳେ, ତେଣୁ ଏସବୁ ଜିନିଷ ଖାଇବାକୁ ଟିକେ ଲୋକ ପସନ୍ଦ ବି କରୁଛନ୍ତି। ଆଉ
ହଁ, ବହୁତରୁ ବହୁତ ବହୁତ ସେଲ୍ ହୁଏ ଏଇଟା। ଆମର ଆଦିବାସୀ ଭାଇ ଭଉଣୀମାନେ ସମସ୍ତେ ଆଣନ୍ତି, ଆଣିଲେ ଏଇଠୁ ବହୁତ ସେଲ୍ ହୁଏ। ଡିମାଣ୍ଡ ବି ତାର ବହୁତ ବେଶୀ ଅଛି ଏବେ। ତାକୁ ମିଳିବା ମିଶା ବହୁତ କଷ୍ଟକର ହୁଏ। ଏବେ କେଉଁଠି କେମିତି କେବେ କେମିତି ଆସିଲେ ଆମ ହାତରେ ପଡ଼ିଲେ ନେଉ, ନହେଲେ ବାଟରୁ ମିଶା ଲୋକ କିଣିକି ନେଇଯାଆନ୍ତି, ଜଗିଥାନ୍ତି ତାକୁ ନେବା ପାଇଁ ମିଶା, ବହୁତ ଟେଷ୍ଟି ଅଛି ବୋଲିକିରି। ସେଥିପାଇଁ ଆମେ ଏବେ ଦେଖିଲି ତ ଦେଖିକି ଧରି ପଳେଇଲି। ଆଉ
ରୋଜଗାର ଯୋଗାଉଛି ବାଉଁଶ କରଡ଼ି। ଦିନକୁ 300ରୁ 500 ଟଙ୍କା ରୋଜଗାର। ମାଲକାନଗିରି ସହର ଉପକଣ୍ଠରେ ବସବାସ କରୁଥିବା ସନମତି ମାଝୀ ପାଖ ଗୁଇ ପାହାଡ଼ରୁ କରଡ଼ି ସଂଗ୍ରହ କରି ବଜାରକୁ ଆଣି ବିଡ଼ା ବାନ୍ଧି ବିକ୍ରି କରନ୍ତି। ପ୍ରତିଦିନ 15ରୁ 20 ବିଡ଼ା କରଡ଼ି ବିକ୍ରି କରି 300ରୁ 500 ଟଙ୍କା ରୋଜଗାର କରି ଘର ପାଇଁ ପନିପରିବା କିଣନ୍ତି। ସେହିପରି ଫୁଲମତି ମାଝୀ ପୂର୍ବରୁ ବିପୁଳ ପରିମାଣରେ କରଡ଼ି ବିକ୍ରି କରୁଥିଲେ। ତେବେ ବନ କର୍ମଚାରୀ ବାଉଁଶ କରଡ଼ି ତୋଳିବା ଉପରେ କଟକଣା ଲଗାଇବା ସହ ଦଣ୍ଡ ଆଦାୟ କରୁଥିବାରୁ କରଡ଼ି ସଂଗ୍ରହ କମିଥିବା କହିଛନ୍ତି ଫୁଲମତି ମାଝୀ।
ଡଙ୍ଗରରୁ ଯାଇକିନା ଖୋଜିକି ଆଣସୁ। ଏତେ ପାହାଡ଼ ଭିତରେ ଆଣିକିରି 20 ଟଙ୍କା ବାଗ ବିକିଲୁନି। ଆରି ସେମିତି ଡାଲ ବୁଟା ଆଣିକିରି ବିକି ଖାଇଲୁନି। ଶାଗ ଡାଲ ଘିନିକିରି ନେଲୁନି। ଡାଲ ବୁଟା ଆଣିକିରି ବିକିଲୁନି ଆର୍ ଶାଗ ଡାଲ ଘିନି ନେଇ ଖାଇଲୁନି। କେତେ କଷ୍ଟ ଆକା ଖାଇ ଆରେ କଷ୍ଟ ହେଇକରି ତ ଆଣିଲୁନି। ସେ ପର୍ବତ ଭିତରେ ସେମିତି ଆକା ଗଲୁନି ଆରେ ଆଇଲୁନି। ସେ ସାପ ଥିବ, ବାଘ ଥିବ, ବିଷା କାଢ଼ିକି ଆଣିଲୁନି ଆର୍ ବିକ୍ରି କରି ଖାଇଲୁନି।
ବାବୁ ଡଙ୍ଗରେ ଯିବୁ, ମଛି ଛବାଇ ବାଘ ଭାଲୁକେ କେଦି କରି ସେ ତାଙ୍କର ଭିତରେ ଯାଇ ଦୁଇଟା ବଙ୍ଗାଇ କରି ଆନୁ। ବାଟେ ପରାଷ୍ଟି ଦର ଦେଲେନି। 500 ଟଙ୍କା 1000 ଟଙ୍କା ପାଇନ୍ ମାସେ ଜଇଲେ। ଏମିତି ଏମିତି କହିଲେ, ଆମେ ଡରିଗଲୁ, ଜଙ୍ଗଲକୁ ଯାଇପାରିଲୁ ନାହିଁ। କ'ଣ କରିବା କୁହ? ସବୁଦିନ ଖାଇଛି, କିଛି ଖୋଜିଲେନି, ମିଳିଲେନି। ଏ ବୁଢ଼ୀ ଆଣୁନି କି ବୋଲେ, ମୁଇଁ ଆଣୁନି, କେଉଁଠି ମିଳିବ? ଖେଦା ଖେଦି କଲେନି, ଯାଇପାରୁନି କହିଲି ନାଇଁ ଆହୁରି।
ଏସିଆ ମହାଦେଶରେ ବସବାସ କରୁଥିବା ବନବାସୀମାନେ ବାଉଁଶ କରଡ଼ିକୁ ଏକ ପ୍ରମୁଖ ଖାଦ୍ୟ ଭାବେ ବ୍ୟବହାର କରନ୍ତି। ବିଶେଷ କରି ବାଉଁଶ କରଡ଼ିରେ ବା ବାମ୍ବୁ ସୁଟ୍ରେ ଅଧିକ ପରିମାଣରେ ଫାଇବର, ଭିଟାମିନ୍, ପ୍ରୋଟିନ୍ ଓ ମିନେରାଲ ଥାଏ। କ୍ୟାଲୋରି ମାତ୍ରା କମ୍ ରହିଥିବା ବେଳେ ଦେହ ପାଇଁ ଭାରି ଉପକାରୀ। ବାଉଁଶ କରଡ଼ିରୁ ସୁପ୍, ଭଜା, ତରକାରୀ ସହ ଆଚାର ପ୍ରସ୍ତୁତ କରି ବର୍ଷ ତମାମ ବାଉଁଶ କରଡ଼ିର ମଜା ନିଅନ୍ତି ଲୋକ। ମାଲକାନଗିରିରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଜାନକୀଙ୍କ ସହ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍।